ସୁପ୍ରଭାତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆମର ଏଇ ଜ୍ୟାମିତିରେ ଆଜି ରମ୍ବସ୍ ଏବଂ ରମ୍ବସ୍ ସମ୍ବନ୍ଧୀୟ କିଛି ପାଠ ଆମେ ଆଜି ଆଲୋଚନା କରିବା। ତାର ସୂତ୍ର ଗୁଡ଼ିକ ଆମେ ଜାଣିବା। ବିଭିନ୍ନ ପ୍ରକାର ସୂତ୍ରରେ କେମିତି ରମ୍ବସ୍କୁ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତାର ବାହୁ ବାହାର କରିବା, ପରିସୀମା ବାହାର କରିବା ଏବଂ କର୍ଣ୍ଣଦ୍ୱୟର ଭିତରୁ ଗୋଟିଏ କର୍ଣ୍ଣ ଦେଇଥିବ, ଗୋଟିଏ ବାହୁ ଦେଇଥିବ, ଅନ୍ୟ କର୍ଣ୍ଣଟି କେମିତି ନିର୍ଣ୍ଣୟ କରିବା ବିଷୟରେ ଆଜି ବିଶେଷ ଆଲୋଚନା କରିବା। ପିଲା ଦେଖ, ପ୍ରଥମେ ଆମେ ରମ୍ବସ୍ ଉପରେ କିଛି ଧାରଣା ନେବା, ତାପରେ ଆମେ ପାଠ ଆରମ୍ଭ କରିବା। ପିଲା ଦେଖ, ଏଠି ଦିଟା ଚିତ୍ର କରିଛି। ପିଲା ଦେଖ, ଏଇ ଯୋଉ ଦିଟା ଚିତ୍ରରେ ଆର ପ୍ରତ୍ୟେକ ବାହୁ ଗୁଡ଼ିକ ସମାନ ଅଛି, ଏ କୋଣ ଗୁଡ଼ିକ ପ୍ରତ୍ୟେକ 90 ଡିଗ୍ରୀ, କିନ୍ତୁ ଆର କୋଣ 90 ଡିଗ୍ରୀ ନୁହଁ। ପିଲା ଏଇ ଦିଟା ଭିତରେ ଦେଖ, ବର୍ଗକ୍ଷେତ୍ର ଆଉ ରମ୍ବସ୍। ବର୍ଗକ୍ଷେତ୍ର ଆଉ ରମ୍ବସ୍ ଭିତରେ ଦେଖ ପିଲା, ପ୍ରଥମ ଚିତ୍ରଟି ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ ହେଇଥିବ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ତାକୁ ବର୍ଗକ୍ଷେତ୍ର କହିବା। କିନ୍ତୁ ଯେଉଁ ଚତୁର୍ଭୁଜର ଚାରିଟାଙ୍କ ବାହୁ ସମାନ କିନ୍ତୁ ଗୋଟିଏ କୋଣ 90 ଡିଗ୍ରୀ ନୁହଁ, ତାକୁ ଆମେ ରମ୍ବସ୍, ସ୍ୱତନ୍ତ୍ର ନାଁ ରମ୍ବସ୍ ଆମେ ଦେଇପାରୁଛେ। ହେଲା, ବର୍ଗକ୍ଷେତ୍ର ଆଉ ରମ୍ବସ୍ ଭିତରେ ଏତିକି ପାର୍ଥକ୍ୟ ରହୁଛି, କୋଣ ଗୋଟେ ହେଲେ 90 ଡିଗ୍ରୀ ରହୁନାହିଁ। ତେଣୁ ଏଇ ଯୋଉ ଆୟତ ଚିତ୍ର ଥିଲା ଆମର, ଆୟତ ଚିତ୍ରରେ କଣ ହଉଥିଲା? ଆୟତ ଚିତ୍ର ଏ ଯୋଉ ଆମର ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ରରେ କ୍ରମିକ ବାହୁ ଦିଟା ସମାନ ନଥିଲା। ଗୋଟିଏ ବଡ, ଏଟାକୁ ପ୍ରସ୍ଥ କୁହାଯାଏ, ଏଇଟା ଦୈର୍ଘ୍ୟ କୁହାଯାଏ, ଏଇଟା ଟିକେ ବଡ ଥିଲା, ଏଇଟା ସାନ ଥିଲା। କିନ୍ତୁ ଯେଉଁ ସାମନ୍ତରିକ ଚିତ୍ରରେ ସନ୍ନିହିତ ବାହୁ ଦିଟା ସମାନ ହେଇଯିବ, ଦେଖ ପିଲା, ଏ ବାହୁ ଯେତିକି ଏ ବାହୁ ସେତିକି ହେଇଗଲା, ସେଇଟା କଣ ହେଇଗଲା? ରମ୍ବସ୍ ହେଇଗଲା। ତେଣୁ ଯେହେତୁ ଏଇଟା ଏକ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ରର ସନ୍ନିହିତ ବାହୁ, ସନ୍ନିହିତ ବାହୁ ମାନେ ପାଖାପାଖି ଦୁଇଟି ବାହୁ ବା ଲାଗିକି ରହିଥିବା ଦୁଇଟି ବାହୁ ଯଦି ସମାନ ହେଇଗଲା, ଏ ଦିଟା ସମାନ ହେଲା, ଆମେ ଜାଣିଛୁ ସାମନ୍ତରିକ ବିପରୀତ ବାହୁ ସମାନ, ଏଇଟା ଯେତିକି ଏଇଟା ସେତିକି, ତେଣୁ ଆଉ ଏପଟା ଯେତିକି ଏପଟା ସେତିକି, ଯଦି ଏ ଦିଟା ସମାନ ହେଇଗଲା, ଏ ଦିଟା ତ ସମାନ, ସାମନ୍ତରିକ ଏ ଦିଟା ସମାନ, ଏ ଦିଟା ସମାନ, କିନ୍ତୁ ଏ ଦିଟା ଯଦି ସମାନ ହେଇଗଲା, ଚାରିଟା ବାହୁ ସମାନ ହେଇଯିବ। କାହିଁକିନା ଏଇଟା ଆ ସାଙ୍ଗେ ସମାନ ହେଲା, ଏଇଟା ଆ ସାଙ୍ଗେ ସମାନ ହେଇଗଲା। ତେଣୁ ଗୋଟେ ସାମନ୍ତରିକ ଚିତ୍ରର ଯଦି କ୍ରମିକ ବାହୁ ଦିଟା ସମାନ ହେଇଯାଏ, ତାହେଲେ କଣ ହୁଏ ନା ସେଇଟା ରମ୍ବସଟା ହେଇଯାଏ। ତେଣୁ ଏଇ ଯୋଉ ରମ୍ବସ ଉପରେ ଆଜି ଆମେ ବିଶେଷ ଆଲୋଚନା କରିବା। ଦେଖ ପିଲା, ଏଇ ଯୋଉ ରମ୍ବସଟି ଆଙ୍କିଲି, ତାର ବାହୁ କେମିତି ବାହାରେ ସୂତ୍ର ସବୁ ଦେଖ, ମୁଁ ଲେଖୁଛି। ହେଲା, ଏଇଟା ଦେଖ ରମ୍ବସ। ରମ୍ବସ ଉପରେ ଆଉ କିଛି ଧାରଣା ଦଉଛି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ପିଲା ଏଇଟା ଭଲ ଭାବରେ ମନେ ରଖିବ। କେବଳ ବର୍ଗକ୍ଷେତ୍ର କିମ୍ବା ରମ୍ବସ ହେଇଥିଲେ ସେମାନେ କର୍ଣ୍ଣଦ୍ୱୟ ଗୁଡ଼ା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତେଣୁ ଏଠି ପ୍ରତ୍ୟେକ 90 ଡିଗ୍ରୀ ସୃଷ୍ଟି କରିବେ, ପ୍ରତ୍ୟେକ କର୍ଣ୍ଣଦ୍ୱୟ 90 ଡିଗ୍ରୀ ସୃଷ୍ଟି କରିବେ। ଆଚ୍ଛା ପିଲା ଦେଖ, ସୂତ୍ର ଲେଖିବା ପୂର୍ବରୁ ମନେ ରଖ, କର୍ଣ୍ଣକୁ ଗୋଟିଏ କର୍ଣ୍ଣକୁ D1 ଆଉ ଗୋଟେ କର୍ଣ୍ଣକୁ D2 ଧରିବେ। ତା ଦିଟା ଯୋଉ କର୍ଣ୍ଣ ହେଲା, ତାକୁ D1 ଆଉ D2 ରେ ଧରିବେ। ଦେଖ କଣ କେମିତି ଲେଖୁଛି। ରମ୍ବସର ବାହୁ ବାହାରେ ସୂତ୍ରଟି ଦେଖ। ରମ୍ବସର ବାହୁ ବାହାରେ D1 by 2 ର ସ୍କୋୟାର ପ୍ଲସ୍ D2 by 2 ର ସ୍କୋୟାର ର ହୋଲ ରୁଟ ବର୍ଗ। ଅର୍ଥ କଣ ନା ଯୋଉ ଦିଟି କର୍ଣ୍ଣ ତମକୁ ଦତ୍ତ ଥିବ, ସେ କର୍ଣ୍ଣ ଦ୍ୱୟର ଅଧା, ପ୍ରଥମ କର୍ଣ୍ଣର ଅର୍ଦ୍ଧେକର ବର୍ଗ ମିଶାଣ ଦ୍ୱିତୀୟ କର୍ଣ୍ଣର ଅର୍ଦ୍ଧେକର ବର୍ଗ ର ବର୍ଗମୂଳ, ସମଷ୍ଟିର ବର୍ଗ। ତେଣୁ ଏଇଟା ହଉଛି ରମ୍ବସର ବାହୁ ବାହାରିବାର ସୂତ୍ର। ପ୍ରଥମ କର୍ଣ୍ଣ ବାଇ 2 ର ସ୍କୋୟାର ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ 2 ର ସ୍କୋୟାର ର ସମଷ୍ଟିର ରୁଟ ବର୍ଗ। ଏଇଟା ହଉଛି ବାହୁ। ଆଚ୍ଛା, ଆଉ କଣ ଆମେ ଜାଣିଛେ ନା ରମ୍ବସର ପରିସୀମା ବାହାର କରିବା। ପରିସୀମା ଆମେ ଜାଣିଛେ, ଯେକୌଣସି ତ୍ରିଭୁଜ ହଉ ଚତୁର୍ଭୁଜ ହଉ, ତାର ପରିସୀମା ନିର୍ଣ୍ଣୟ କରିବା ପାଇଁ ଆମେ କଣ କରୁ ନା ସେ ତିନିଟି ଯାକ ଯଦି ତ୍ରିଭୁଜ ହେଇଥାଏ, ବାହୁ ତିନିଟିର ସମଷ୍ଟି।
ଯଦି ଚତୁର୍ଭୁଜ ହେଇଥାଏ, ଚାରିଟାଙ୍କ ବାହୁର ସମଷ୍ଟି। ତେଣୁ ଯଦି ଚତୁର୍ଭୁଜର ବାହୁମାନଙ୍କ ଭିତରେ କିଛି ସମ୍ପର୍କ ଥାଏ, ତାହେଲେ ଆମେ ତାକୁ ସ୍ୱତନ୍ତ୍ର ସୂତ୍ରରେ ବ୍ୟବହାର କରୁ। ଉଦାହରଣ କଣ ନା ଆୟତ କ୍ଷେତ୍ର। ଆୟତ କ୍ଷେତ୍ର ଜାଣିଛେ ଆମେ, ବିପରୀତ ବାହୁ ସମାନ। ତେଣୁ ସେଇ ଯୋଗୁଁ ତାର ପରିସୀମାର ସ୍ୱତନ୍ତ୍ର ସୂତ୍ର ଆମେ ରଖିଛେ। କଣ ନା ଦୁଇ ବନ୍ଧନୀ ଭିତରେ ବା ବ୍ରାକେଟ ଦେଇକି ଆମେ ଲେଖୁଛେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସେଇଭଳି ରମ୍ବସର ବାହୁମାନଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ଆମେ ଜାଣିଛେ ଚାରିଟାଙ୍କ ବାହୁର ଦୈର୍ଘ୍ୟ ସମାନ। ଯେହେତୁ ଚାରିଟାଙ୍କ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ ତାକୁ ପରିସୀମା ବାହାର କଲାବେଳେ କଣ କରୁଛେ ନା ବାହୁ ଇଣ୍ଟୁ ଚାରି। ତେଣୁ ପରିସୀମା ବାହାର କଲା ବେଳେ ବାହୁ ଇଣ୍ଟୁ ଚାରି, ବାହୁ ବାହାର କଲା ବେଳେ ପରିସୀମା ବିଭକ୍ତକ ଚାରି। ତେଣୁ ଏ ଦିଟା ହେଲା ତମର ସୂତ୍ରରେ ଆସିଲା ରଖା। ଏତଦ୍ ବ୍ୟତୀତ ପିଲା ଗୋଟେ ରମ୍ବସ ଦେଇଛି। ଏଇଠି ଗୋଟେ ରମ୍ବସ ମୁଁ ଅଙ୍କନ କଲି। ଏ ରମ୍ବସରେ ଏଇଟା ଉଚ୍ଚତା ଦେଲା ବିସି, ଭୂମି ଆଉ ଉଚ୍ଚତା ଏଇଟା ଦତ୍ତ ଥିଲାବେଳେ ରମ୍ବସର କ୍ଷେତ୍ରଫଳ ଆମେ କେମିତି କାଢିବା? ଯଦି ରମ୍ବସର ଭୂମି ଦତ୍ତ ଥିବ ଆଉ ସେଇ ଭୂମି ଉପରେ ଅଙ୍କିତ ଲମ୍ବ ବା ଉଚ୍ଚତା ଦତ୍ତ ଥିବ, ସେତେବେଳେ ରମ୍ବସର କ୍ଷେତ୍ରଫଳ ହଉଛି ଭୂମି କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ଇଏ ମଧ୍ୟ ରମ୍ବସର କ୍ଷେତ୍ରଫଳ ଗୋଟେ। ଆଉ ଯଦି କର୍ଣ୍ଣ ଦିଟା ଦତ୍ତ ଥିବ, ପ୍ରଥମେ ଏଇଟା ଦେଖ ପିଲେ, ଯଦି କର୍ଣ୍ଣ ଦିଟା ଥିବ, ରମ୍ବସର କ୍ଷେତ୍ରଫଳ ହବ D1 into D2, half into D1 into D2 ବା half ବା 1 ବିଭକ୍ତକ 2 ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ଯଦି କର୍ଣ୍ଣ ଦ୍ୱୟ ଦତ୍ତ ଅଛି ଏବଂ ରମ୍ବସର ଆମେ କ୍ଷେତ୍ରଫଳ ଚାହିଁବା, ତାହେଲେ ଆମେ ରମ୍ବସର କ୍ଷେତ୍ରଫଳ ଏଇଭଳି ବାହାର କରିବା, ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। କିନ୍ତୁ ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥିବ, ସେତେବେଳେ ରମ୍ବସର କ୍ଷେତ୍ରଫଳ ବାହାର କରିବା ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ଧର କ୍ଷେତ୍ରଫଳ ଦତ୍ତ ଅଛି, ଭୂମି ଦତ୍ତ ଅଛି, ଉଚ୍ଚତା କେମିତି କାଢିବା? ତେଣୁ ଉଚ୍ଚତା ବାହାରେ କ୍ଷେତ୍ରଫଳ ବିଭକ୍ତକ ଭୂମି, ଏ ସୂତ୍ର ପ୍ରୟୋଗ କରି ଆମେ ଉଚ୍ଚତା ବାହାର କରିପାରିବା। ସେଇଭଳି ଭୂମି ବାହାର କରିପାରିବା କ୍ଷେତ୍ରଫଳ ବିଭକ୍ତକ ଉଚ୍ଚତା। ତେଣୁ ପରସ୍ପର ଉଚ୍ଚତା ଭୂମି ଯେହେତୁ ଏଠି ଗୁଣା ହଉଛି, ଗୋଟିଏ ବାହାରିଲା ବେଳେ ଅନ୍ୟଟି ଯାଇ ଭାଗ କରାଯାଇପାରିବ କ୍ଷେତ୍ରଫଳ। ଏଇଭଳି ପିଲାଏ ତମେ ଏ ରମ୍ବ ସମ୍ବନ୍ଧୀୟ ଏବେ ଜାଣିଲ, କର୍ଣ୍ଣଦ୍ୱୟ ପରସ୍ପର କେମିତି ଛେଦ କରୁଛନ୍ତି। ଏତଦ୍ ବ୍ୟତୀତ ଆଉ ଗୋଟେ ପ୍ରକାର ମୁଁ ବୁଝଉଛି, ଆଉ ଗୋଟେ ଜିନିଷ ଦେଖ ହେଲା। ଆଉ ଗୋଟେ ସମ୍ପର୍କ ଗୋଟେ କଣ, ଏଟାରେ ଆମର ଗୋଟେ ବହିରେ ନମ୍ବର ଅଛି, ତାକୁ ସମାଧାନ କଲେ ଦରକାର ହବ। ଦେଖ, ଏଇଟା ଗୋଟେ ରମ୍ବସ। ଏ ରମ୍ବସର ଗୋଟିଏ କୋଣ ଯଦି 60 ଡିଗ୍ରୀ ହେଇଗଲା, ଏ ରମ୍ବସର କଣ ପ୍ରଭାବ ପଡୁଛି ଦେଖ ପିଲା। ଦେଖ, ଏଇ ରମ୍ବସର ଯଦି ଗୋଟିଏ କୋଣ ଯଦି ଏଇଟା 60 ଡିଗ୍ରୀ ହେଇଗଲା, ଆମର କଣ ହଉଛି ନା ଏ ରମ୍ବସରେ ବିପରୀତ କୋଣ ପରସ୍ପର ସମାନ। ଏ କୋଣ ଯେତିକି ହବ, ଏ କୋଣ ସେତିକି ହବ। ସାମନ୍ତରିକ ଚିତ୍ର ହଉ, ଆୟତ ଚିତ୍ର, ବର୍ଗକ୍ଷେତ୍ର, ହେଲା, ଏଇଗୁଡାକରେ ବିପରୀତ କୋଣ ପରସ୍ପର ସମାନ ଆସେ। ତେଣୁ ଏଇଟା ଆଚ୍ଛା, ଆଉ କ୍ରମିକ କୋଣ, ଏ କୋଣ ଆଉ ଏ କୋଣ କିମ୍ବା ଏ କୋଣ ଆଉ ଏ କୋଣ ଭିତରେ ବି ମଧ୍ୟ ସମ୍ପର୍କ ଅଛି। କ୍ରମିକ କୋଣ ବା ଦିଟା ପାଖାପାଖି ଥିବା କୋଣ କଣ କ୍ରମିକ? ଏ ବି ସି ଡି ରେ କ୍ରମିକ କୋଣ କିଏ? A B C D. B ର ସି କୋଣ କ୍ରମିକ ହେଇପାରେ, ବି ର ଏ କୋଣ କ୍ରମିକ ହେଇପାରେ। ହଁ, ତେଣୁ ଏଇ ଯୋଉ କୋଣ ଦିଟା ଯାକ ସମଷ୍ଟି ସର୍ବଦା 180 ଡିଗ୍ରୀ ହବ। ତେଣୁ ଏଇଟା ଯଦି 60 ହବ, ଏଇଟା 120। ବିପରୀତ ହିସାବରେ ଏଇଟା 60, ଏଇଟା 60, ଏଇଟା 120, 120। ଆଚ୍ଛା, ଯଦି ଏଇଟା 60 ଡିଗ୍ରୀ ହେଇଯାଏ, କଣ ପ୍ରଭାବ ପଡୁଛି ପିଲା ଦେଖ। ଏ ବାହୁଟା ଯେତିକି ହବ, ଏ ବାହୁଟା ସେତିକି ହବ। କାହିଁକି ନା ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ, ତେଣୁ ସେ ଦିଟା ବାହୁ ସମାନ। ଆଚ୍ଛା ପିଲା, ଏଇ କୋଣଟା 60 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମେ ଏ କୋଣ ଉପରେ କଣ ପ୍ରଭାବ ପକେଇବା ଦେଖିବା। ଯଦି ଏ ତ୍ରିଭୁଜରେ ଦେଖ ପିଲା, A B C D, A B C ତ୍ରିଭୁଜରେ ଏ ବି ବାହୁ ଆଉ ବି ସି ବାହୁର ଦୈର୍ଘ୍ୟ ସମାନ ପାଇଗଲେ। ଆମେ ଜାଣିଛେ ଯେ ଯଦି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ କଣ ହୁଏ ନା ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ। ତେଣୁ ଏ ବି ବାହୁର ସମ୍ମୁଖୀନ କୋଣ ଏ କୋଣଟା, ଏ ବାହୁର ସମ୍ମୁଖୀନ କୋଣ ଏ କୋଣ, ଏ ଦିଟାଙ୍କ ନିଶ୍ଚୟ ସମାନ ହେବେ। ତାପରେ ଆଉ ଗୋଟେ ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତେଣୁ ଏ 180 ଡିଗ୍ରୀରୁ ଆମର ଗୋଟିଏ ତୃତୀୟ କୋଣଟାକୁ ବାହାର କରିଲେ ଆଉ ରହିଲା 120 ଡିଗ୍ରୀ। ଏ 120 ଡିଗ୍ରୀଟା ସମାନ ହବ ଉଭୟ କର, ଦି ଭାଗ ହବ। ତେଣୁ 120କୁ ଆମେ ଦି ଭାଗ କରିଦେବା। ତେଣୁ ଏଇଟା ହେବ 60 ଡିଗ୍ରୀ, ଏଇଟା ହେବ 60 ଡିଗ୍ରୀ।
ଏଇଟା ବୁଝେଇବାର କାରଣ କଣ ପିଲା ଦେଖ, ଯଦି ରମ୍ବସର ଗୋଟିଏ କୋଣ ଆମେ 60 ଡିଗ୍ରୀ ପାଇଯାଉଛେ, ତାର ରମ୍ବସର ବାହୁଟା ଆର ଗୋଟେ କର୍ଣ୍ଣ ସାଙ୍ଗରେ ସମାନ ହେଇଯାଉଛି। ମନେ ରଖ ପିଲା, ଯଦି ରମ୍ବସର ଗୋଟିଏ କୋଣ 60 ଡିଗ୍ରୀ ହୁଏ, ରମ୍ବସର ବାହୁ ତାର କ୍ଷୁଦ୍ରତମ କର୍ଣ୍ଣ ସାଙ୍ଗେ ସମାନ ହବ। ଏଇଟା ହଉଛି କ୍ଷୁଦ୍ରତମ କର୍ଣ୍ଣ ନିଶ୍ଚୟ ହବ, ଏଇଟା ବଡ କର୍ଣ୍ଣଟା ହବ, ହେଲା। ଆର ବାହୁ କଣ ହୁଏ ନା କର୍ଣ୍ଣ ସାଙ୍ଗେ ସମାନ ହେଇଯାଏ। ଆଉ କଣ ହୁଏ ନା ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ଏ ତ୍ରିଭୁଜ ଦୁଇଟି ଯୋଉ ତ୍ରିଭୁଜ ପରିଣତ ହେଲା, ସମ କ୍ଷେତ୍ରଫଳ ସମବାହୁ ତ୍ରିଭୁଜରେ ପରିଣତ ହେଇଥାଏ। ଏଇଟା ସମବାହୁ ତ୍ରିଭୁଜ ହେଇଗଲା, ଏଇଟା ସମବାହୁ। ଆଉ କ୍ଷେତ୍ରଫଳ ତ ଯେକୌଣସି ରମ୍ବସର କର୍ଣ୍ଣଟା ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ, କିନ୍ତୁ ଏଇଟାର ସ୍ୱତନ୍ତ୍ର ହଉଛି କଣ ନା ସମବାହୁ ତ୍ରିଭୁଜ। ତେଣୁ ଦିଟାଙ୍କ ସମବାହୁ ତ୍ରିଭୁଜ ହେଇଯାଏ ଏବଂ ସମବାହୁ ତ୍ରିଭୁଜର କ୍ଷେତ୍ରଫଳରେ ଏଇଟା ଆମର ହେଇଥାଏ। ତେଣୁ ପିଲା ଏଇଟା ଏତିକି ଆମେ ଆ ଉପରେ ଧାରଣା ପାଇଲେ। ବର୍ତ୍ତମାନ ଆମେ ବିଷୟଗତ ପାଠକୁ ଆମେ ଯିବା। ଅନୁଶୀଳନୀର ଏଇ ନମ୍ବରଟିକୁ ପିଲା ଆଗେ ଆମେ ସମାଧାନ କରିଦେବା, ଦେଖିବା। ଏଇଟା ଟିକେ କଷ୍ଟସାଧ୍ୟ ନମ୍ବର ଅଛି, ତେଣୁ ସେ ନମ୍ବରଟି କରିଦେଉଛି। ଆଉ ସହଜିଆ ଗୁଡ଼ିକ କର୍ଣ୍ଣ ଦେଇଥିବ, ବାହୁ କାଢିଦବ, ପରିସୀମା କାଢିଦବ, ଏଇଟା ତମେ ଘରେ କରିପାରିବ। ପିଲା ଦେଖ, ସେ କହିଛି ରମ୍ବସର କ୍ଷେତ୍ରଫଳ କହିଛି। ଦେଖ ଚିତ୍ରଟି କରୁଛି, ଯୋଉ 60 ଡିଗ୍ରୀଟା ବୁଝେଇବି। ABCD ଏ ଟୋଟାଲ ରମ୍ବସର କ୍ଷେତ୍ରଫଳ 648 ରୁଟ 3, 648 ରୁଟ 3 ଦେଇଛି ରମ୍ବସର କ୍ଷେତ୍ରଫଳ ହେଲା। ତାପରେ ସେ କହିଛି ଗୋଟିଏ କୋଣ 60 ଡିଗ୍ରୀ ହେଲେ କ୍ଷୁଦ୍ରତମ କର୍ଣ୍ଣ। ଏଇ କୋଣଟା ମନେକର 60 ଡିଗ୍ରୀ, କ୍ଷୁଦ୍ରତମ କର୍ଣ୍ଣ ଏଇଟା। ତେଣୁ ଏଇ ଗୋଟାକ କେମିତି ବାହାର କରିବା ଦେଖ ପିଲା। ତେଣୁ ମୁଁ କହୁଥିଲି ଯେ ଏଇ ଯୋଉ ରମ୍ବସର କ୍ଷେତ୍ରଫଳ ଆମେ ପାଇଲେ, ଏହା ଦୁଇଟି ସମାନ କ୍ଷେତ୍ରଫଳରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳରେ ବିଭକ୍ତ କରେ। ତେଣୁ ମୁଁ ତାକୁ ସମାନ ଦି ଭାଗେ କରିଦେଲି। ଯେତେବେଳେ ସମାନ ଦି ଭାଗ କରିଦେଲି, ମୁଁ ବର୍ତ୍ତମାନ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲି। ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲି ନା ଦୁଇରେ ହରିଦେଲି 3 2 4 ରୁଟ 3, 324 ରୁଟ 3 ପାଇଲି ABC ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ମୁଁ ତମକୁ କହୁଥିଲି ଯେ ABC ଏକ କି ତ୍ରିଭୁଜ ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପିଲା ପ୍ରୟୋଗ କଲି। ତେଣୁ √3/4 a square is equal to 324 root 3। କାହିଁକି ନା ABC ତ୍ରିଭୁଜ ଏକ, ABC ଏକ ସମବାହୁ ତ୍ରିଭୁଜ। ଯେହେତୁ ଏଇଟା ସମବାହୁ ତ୍ରିଭୁଜ ଥିଲା, ତେଣୁ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସୂତ୍ର ପକେଇ ମୁଁ ତାର ପ୍ରୟୋଗ କଲି। √3/4 a square is equal to 324 root 3। ତାକୁ ସମାଧାନ କରି ବାହୁ କାଢିବା। ଏ ସ୍କୋୟାର କେତେ ହବ ନା 324 ରୁଟ 3 ଗୁଣନ 4 ବାଇ ରୁଟ 3। କାହିଁ ଓଲଟି ଗଲା? ଏପଟେ ଗୁଣା ହେଇଛି, ସେପଟେ ହରଣ ଏତିକି ବା ଗୁଣନ ଏତିକି, ରୁଟ 3 ରୁଟ 3 କଟିଗଲା। ତେଣୁ 324 କି ଆମେ 4ରେ ଗୁଣିଦେବା। 6 ରଖିଲା 1, 9 4 3 12, 1296 ବାହାରିଲା ଏ ସ୍କୋୟାର। ତେଣୁ ଆମେ ପାଇଲେ ଏ ସ୍କୋୟାର is equal to 1296। ଏ କେତେ ହବ ନା ଏଇ ଯୋଉ 1296 ର ବର୍ଗମୂଳ, ଯିଏକି 36। ତେଣୁ ହେଲା, ତେଣୁ ଏଇ ଯୋଉ ବାହାରିଲା 36, ଏଇଟା ଆମେ ପାଇଲେ କଣ ନା ସମବାହୁ ତ୍ରିଭୁଜର ବାହୁ ବା ରମ୍ବସର ବାହୁ। ଏଇ ରମ୍ବସର ବାହୁ ଯୋଉ 36, ଏହା କ୍ଷୁଦ୍ରତମ କର୍ଣ୍ଣ ସହିତ ସମାନ ହେବ। ତେଣୁ ଆମେ ରମ୍ବସର କ୍ଷୁଦ୍ରତମ କର୍ଣ୍ଣ ପାଇଲେ 36। ତେଣୁ ଯୋଉଟା ବୁଝେଇଥିଲି ତାକୁ ପ୍ରୟୋଗ କରିକି ଏଇଟା ଦେଖେଇ ଦେଲି। ତାପରେ ଆମେ ଯିବା। ଦେଖ ପିଲା, ତାପରେ ଦେଇଛି ଗୋଟେ ରମ୍ବସର ପରିସୀମା ଦେଇଛି, କର୍ଣ୍ଣ ଗୋଟେ ଦେଇଛି, ଅନ୍ୟ କର୍ଣ୍ଣଟି କେତେ? ଦେଖ ପିଲେ, ପରିସୀମା ଦେଇଦେଇଛି। ପରିସୀମା କେତେ ଦେଇଛି? 16। ଯଦି ପରିସୀମା ଦେଇଦେଲା ତମେ ବାହୁ କେମିତି ବାହାର କରିବ? କହିଦେଇଥିଲି ପରିସୀମା ପାଇଁ 4। ତେଣୁ ପରିସୀମା ଯେତେବେଳେ ଆମେ 4 ହରିଦେଲୁ 4। ତେଣୁ ରମ୍ବସର ପ୍ରତ୍ୟେକ ବାହୁ ପାଇଗଲେ ଆମେ 4। ଆର ଗୋଟାଏ କର୍ଣ୍ଣ ଦେଇଦେଇଛି, ଗୋଟିଏ କର୍ଣ୍ଣ କେତେ ଦେଇଛି ନା 6, D1 ଦେଇଦେଲା 6, ଆଉ ବାହୁଟା ଆମେ ପାଇଗଲେ ଏଇଟା ପାଇଗଲେ 4। ଏତିକି ସମ୍ପର୍କ ଦେଇଛି। ପିଲା ଦେଖ, ହେଲେ ଅନ୍ୟ କର୍ଣ୍ଣ ଆଉ କ୍ଷେତ୍ରଫଳ କେତେ? ପିଲା ଦେଖ, ଏଇ ଯୋଉ ରମ୍ବସର ତମେ ଯଦି ଏମିତି କରିବ ବୁଝିବାକୁ ଟିକେ ସହଜ ହେବ। ଦେଖ ପିଲେ, ଏଇଟା ମଧ୍ୟ ମୁଁ ରମ୍ବସ୍ କଲି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତେଣୁ ଏଇଟା ଚାରିଟା ସମକୋଣୀ ତ୍ରିଭୁଜରେ ପରିଣତ ହେଇଗଲା, ପ୍ରତ୍ୟେକ 90 ଡିଗ୍ରୀ ହେତୁ। ଆଚ୍ଛା, କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ତେଣୁ ଯୋଉ ଗୋଟିଏ କର୍ଣ୍ଣ ଆମେ ଦେଇଛି 6, ମନେକର ମୁଁ BD ଟା 6 ଧରିଲି, BO ଟା କେତେ ହବ? 3। ଏଇଟା 3 ହବ, ଏଇଟା 3 ହବ, ଟୋଟାଲଟା 6। ଆଚ୍ଛା, ଏ ବାହୁଟା କେତେ? ରମ୍ବସର ବାହୁ ଏଇଟା ଯେତିକି, ଏଇଟା ସେତିକି, ସବୁ ଗୁଡାକ 6, ଏ 4, ତେଣୁ ଏ ବାହୁଟା 4। ବର୍ତ୍ତମାନ ଯୋଉ ଏଇ ତ୍ରିଭୁଜଟା ଦେଖିଲ, ଏ ତ୍ରିଭୁଜଟା କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତେଣୁ ଏ ସମକୋଣୀ ତ୍ରିଭୁଜରେ ଆମେ ଏ ବାହୁଟା ପାଇଲେ 4, ଏ ବାହୁଟା ପାଇଲେ 3, କାହିଁକିନା କର୍ଣ୍ଣ ଦେଇଛି 6, କର୍ଣ୍ଣଟା ଅଧା ହେଇଗଲା 3। ତେଣୁ ଏଇଟା ବାହାର କରିବା। ଏ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଦେଲା, ଭୂମି ଦେଲା, ଉଚ୍ଚତା। ଉଚ୍ଚତା କେମିତି ବାହାରେ? 4ର ସ୍କୋୟାର ମାଇନସ 3ର ସ୍କୋୟାର ରୁଟ ଓଭର ଏ ଓ। ଏ ଓ ବାହାରିବ ବାହୁର ବର୍ଗ ଫେଡ଼ାଣ ଭୂମିର କର୍ଣ୍ଣର ବର୍ଗ ଫେଡ଼ାଣ କାହାର କର୍ଣ୍ଣ? ଏ ତ୍ରିଭୁଜର କର୍ଣ୍ଣର ବର୍ଗ, କାହିଁକି ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ ର ବର୍ଗର ଉଚ୍ଚତା। ତେଣୁ ଏଇଟା ହେଲା 16 ଫେଡ଼ାଣ 9 ର ରୁଟ 9 ହେଲେ ପିଲା କେତେ ଆସିଲା ନା 7 ହେଲା, 7 ରୁଟ 7। ଆର ବର୍ଗମୂଳ ବାହାରି ପାରିଲାନି, ରୁଟ 7 କୋଉଠି? ଏ ଓ। ତେଣୁ ଏ ଓ ଯଦି ଆମେ ରୁଟ 7 ପାଇଲେ ଏ ସି କେତେ ହବ ନା 2 ଇଣ୍ଟୁ ଏ ଓ। କାହିଁକି ଏଇଟା 2 ଗୁଣିଲି ନା ଆମେ ଜାଣିଛେ ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ତେଣୁ ଏଇଟାକୁ ଆମେ ଯଦି ଗୁଣିଦବା 2 ରୁଟ 7। ତେଣୁ ଗୋଟିଏ କର୍ଣ୍ଣ ଆମକୁ ଦେଇଥିଲା 6, ବର୍ତ୍ତମାନ D2 D1 ପାଇଲେ 6, D2 ପାଇଲେ 2 ରୁଟ 7। ବର୍ତ୍ତମାନ ଆମେ ତାର କର୍ଣ୍ଣ ପାଇଲେ ଏବଂ କହିଛି କ୍ଷେତ୍ରଫଳ। ଆମେ ଜାଣିଛେ ରମ୍ବସର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ D1 into D2। ତେଣୁ ସେଇ ନିୟମ ବଳରେ ହାଫ ଇଣ୍ଟୁ 6 ଇଣ୍ଟୁ 2 ରୁଟ 7, ଏଇ 2 ଟାକୁ ଏଇ 2 ରେ କାଟିଦେଲି, ଆଉ ରହିଲା 6 ରୁଟ 7 ବର୍ଗ ମିଟର ହେଲା ବା ବର୍ଗ ସେମି ଯାହା ଦେଇଥିବ, ମିଟରରେ ଦେଇଛି ତେଣୁ ବର୍ଗ ମିଟର। ତେଣୁ ପିଲା ଏଇଭଳି ଯୋଉ କଷ୍ଟସାଧ୍ୟ ଦୁଇଟି ନମ୍ବର ଥିଲା ତାକୁ ମୁଁ ସମାଧାନ କରିଦେଇଛି, ସୂତ୍ର ପଢେଇ ଦେଇଛି। ଏଗୁଡ଼ିକ ତମେ ଏକ୍ଜାମ ଖାତାରେ କରିଥିବ। ନେକ୍ସଟ କ୍ଲାସରେ ଆମେ ଆକୁ ଆଉ ଯୋଉ ଗୁଡ଼ିକ ଅଛି ତାକୁ ଆମେ ସମାଧାନ